ରେଢାଖୋଲ ଥାନା ପାଣ୍ଡେରିଶିଳା ଗାଁରେ ହତ୍ୟାକାଣ୍ଡ। ଘରେ ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। ସ୍ୱାମୀ ସ୍ତ୍ରୀଙ୍କୁ ଟାଙ୍ଗିଆରେ ନିର୍ମମ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘର ଭିତରୁ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଜବତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସ୍ୱାମୀ ସ୍ତ୍ରୀଙ୍କୁ ଟାଙ୍ଗିଆରେ ନିର୍ମମ ହତ୍ୟା କରାଯାଇଛି। ରେଢାଖୋଲ ଥାନା ପାଣ୍ଡେରିଶିଳା ଗାଁରୁ ଆସୁଛି ଏ ଖବର। ଘରେ ଶୋଇଥିବା ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କୁ କେହି ନିର୍ମମ ହତ୍ୟା କରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘର ଭିତରୁ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଜବତ ହୋଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। କାରଣ ଅସ୍ପଷ୍ଟ ରହିଛି। କିଏ କାହିଁକି ଏମିତି କାଣ୍ଡ ଭିଆଇଲା ତାହା ଜଣା ପଡ଼ିନାହିଁ, କିନ୍ତୁ ଘର ଭିତରୁ ରକ୍ତାକ୍ତ ଅବସ୍ଥାରେ ଦୁହିଁଙ୍କର ମୃତଦେହ ଉଦ୍ଧାର ହୋଇଛି। ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିବା ଅବସ୍ଥାରେ କେହି ଜଣେ ଆସି ଏଭଳି ହତ୍ୟା କରିଥିବା ସୂଚନା ରହୁଛି। ତେବେ ରେଢାଖୋଲ ଥାନା ପାଣ୍ଡେରିଶିଳା ଗାଁରେ ଇଏ ହତ୍ୟାକାଣ୍ଡ ଘଟିଛି। ସୁଶାନ୍ତ ନାଗ, ରେଢାଖୋଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କିଛି ଘଟଣା ସମ୍ପର୍କରେ ଜଣା ପଡ଼ିଲାଣି କି ବା କିଛି ସ୍ପଷ୍ଟ ହେଲାଣି କିଏ ଏହି ହତ୍ୟାକାଣ୍ଡ ଘଟାଇ ଥାଇପାରେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି, ତଦନ୍ତ କରୁଛି?
ହଁ ସୋନାଲିନା, ଏଠି ରେଢାଖୋଲରେ ଏବେ ରିସେଣ୍ଟଲି ହେଇଛି ଗୋଟେ ଘଟଣା, ଯୋଉଟା କି ଶାଶୁ ଏବଂ ସ୍ତ୍ରୀକୁ ଜ୍ୱାଇଁ କରିଥିଲା, ଶାବଳରେ ଭୁସି ହତ୍ୟା କରିଥିଲା। ଏବଂ ଏ ଅଭାବନୀୟ ଘଟଣା ପରେ ପରେ ଏବେ ପୁଣି ଆଉ ଗୋଟେ ଜାଗାରେ ଯୋଉଟା କି ଘଟଣା ଘଟିଛି, ସ୍ୱାମୀ ସ୍ତ୍ରୀଙ୍କୁ କିଏ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କରିଥିବା ସୂଚନା ମିଳୁଛି। ଆଉ ତାର କାରଣ ଅସ୍ପଷ୍ଟ ହେଇପାରେ, ଯେହେତୁ ଆଦିବାସୀ ଅଞ୍ଚଳ ରହୁଛି ସେଇ ଜାଗାଟି, ଗୁଣିଗାରେଡି ହେଇପାରେ ବା ପୂର୍ବ ଶତ୍ରୁତା ହେଇପାରେ। ଏଭଳି ଘଟଣାକୁ ନେଇ ଆମ ରେଢାଖୋଲରେ ଏବେ ଚର୍ଚ୍ଚାର ବିଷୟ ରହିଛି ଯେ ଏଇ ଯୋଉ ଘଟଣା ଘଟୁଛି, ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା, ଡବଲ ମର୍ଡର, ଏହାକୁ ନେଇନା ରେଢାଖୋଲରେ ପୁଣି ଚର୍ଚ୍ଚା ଧରିଛି, ହେଇଥାଇପାରେ।
କିନ୍ତୁ ସୁଶାନ୍ତ, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି ବା ସେମିତି କିଛି ହତ୍ୟାରେ ବ୍ୟବହୃତ ସାମଗ୍ରୀ କିଛି ଜବତ କରିଛି କି ପୋଲିସ?
ପୋଲିସ ଯେହେତୁ ରାତିର ଘଟଣା, ପୋଲିସ ଏବେ ଜଷ୍ଟ ପହଞ୍ଚିଛି। ଯେହେତୁ ସେଠି ନେଟୱାର୍କ ନାହିଁ, ଆମେ ନେଟୱାର୍କ ବାହାରେ ଅଛୁ, ନେଟୱାର୍କ ସେଠି ନାହିଁ, ଆମେ ପହଞ୍ଚୁଛୁ ସେଇ ଜାଗାକୁ। କିନ୍ତୁ ଏଠି କାରଣ ଅସ୍ପଷ୍ଟ କୁହାଯାଇପାରେ, ହେଇଥାଇପାରେ ଗୁଣି ଗାରେଡି। ସେ ଯେହେତୁ ଆଦିବାସୀ ଅଞ୍ଚଳ ରହୁଛି, ସେଠି ଗୁଣି ଗାରେଡି ବେଶୀ ରୁହେ ସେଇ ଜାଗା ଗୁଡ଼ିକରେ। ତା ସହିତ ପୂର୍ବ ଶତ୍ରୁତା ହୋଇଥାଇପାରେ, କାରଣ ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ପହଞ୍ଚିଛି, ତଦନ୍ତ ଚାଲିଛି। ସୋନାଲିନା।
ସୁଶାନ୍ତ, ଘରେ କେବଳ ସ୍ୱାମୀ ସ୍ତ୍ରୀ ଥିଲେ ନା ଆଉ କେହି ମଧ୍ୟ ପରିବାର ବା ସମ୍ପର୍କୀୟ ସେଠାରେ ଉପସ୍ଥିତ ଥିଲେ କି, ବା ଏ ଅଘଟଣ ଘଟିବା ବେଳେ ଯେଉଁମାନେ ପଡ଼ୋଶୀ ଅଛନ୍ତି ସେମାନେ ବାବଦରେ କିଛି କହୁଛନ୍ତି କି?
ଯେଉଁ ଜାଗାରେ ଘଟଣାଟା ଘଟିଛି ପାଣ୍ଡିଶିଳା ଗ୍ରାମରେ, ସେଇ ଜାଗାରୁ ମାନେ ଯୋଉ ଛକ ଅଛି, ଛକରୁ ଏଇ ଗୋଟିଏ ପରିବାର, ଦିଟି ପରିବାର ରହିଛନ୍ତି। ପାଖାପାଖି ଅଧା କିଲୋମିଟର ଭିତରେ ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ଏକାକୀ ରହୁଥିଲେ। ତାଙ୍କ ସହିତ ଯାହା ଜଣା ପଡିଛି ଏପର୍ଯ୍ୟନ୍ତ ସୂଚନା ଅଛି, ତାଙ୍କ ସହିତ କେହି ନଥିଲେ, ସ୍ୱାମୀ ସ୍ତ୍ରୀ ହିଁ ରହିଥିଲେ। କିନ୍ତୁ ଘଟଣା ଏବେ ବି କାରଣ ଅସ୍ପଷ୍ଟ ରହିଛି। ସୋନାଲି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସୂଚନା ପାଇଁ। ସୁଶାନ୍ତ ନାଗ, ରେଢାଖୋଲ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।